ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରେମାନନ୍ଦ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରେମାନନ୍ଦ ପଏମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର କବିତାର ଶୀର୍ଷକଟି ହେଲା ଗୋମାତାର ବେଦନା। ଆମର ସଂସ୍କୃତି ପରମ୍ପରା ଅନୁସାରେ ଗାଈକୁ ଆମେ ମା ବୋଲି ବିବେଚନା କରିଥାଉ, କାରଣ ସେ ଆମକୁ କ୍ଷୀର ପ୍ରଦାନ କରେ। ତେବେ ମୋ ମନରେ ଏଠି ଗୋଟେ ପ୍ରଶ୍ନ ଉଠେ, ସେ କ'ଣ ପ୍ରକୃତିରେ ସ୍ୱଇଚ୍ଛାରେ ଆମକୁ କ୍ଷୀର ପ୍ରଦାନ କରିବାକୁ ଚାହେଁ? ଯଦି ହଁ, ତେବେ ସେ ବାଛୁରୀ ବିନା ବି କ୍ଷୀର ପ୍ରଦାନ କରିପାରନ୍ତା, ମାତ୍ର ତାହା କରେ ନା। ଏହାର କାରଣ ହେଲା, ସେ ତାର କ୍ଷୀର ବାଛୁରୀକୁ ହିଁ ଦେବାକୁ ଚାହେଁ, ଆମକୁ ନୁହେଁ। ଏପରି ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ ଆଜିକାର ମୋର କବିତାଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଉତ୍ସାହ ବଢ଼ାଇବା ପାଇଁ ଲାଇକ୍ କରିବେ, ଆଉ କିଛି ମତାମତ ଯଦି ଦେବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଶୁଣିବା କବିତା ଗୋମାତାର ବେଦନା। ଯୌବନର ପାହାଚରେ ରଖି ଯେବେ ପାଦ, ଅନୁଭବ କରେ ମୋର ମାତୃତ୍ୱର ସ୍ୱାଦ। ଅସୁମାରୀ ଆନନ୍ଦ ଯାଏ ହୃଦୟରେ ଭରି, ଅସୁମାରୀ ଆନନ୍ଦ ଯାଏ ହୃଦୟରେ ଭରି, ମା କହି ଧାଇଁ ଆସେ ଯେବେ ମୋ ବାଛୁରୀ। ପହ୍ନାର କ୍ଷୀରତକ ତାକୁ ଦିଅନ୍ତି ଦେଇ, ମାତ୍ର ମୋର ହୃଦୟକୁ ବୁଝି ପାରେନା ନିର୍ଦ୍ଦୟୀ। ଦୁଇ ବୁନ୍ଦା କ୍ଷୀର ପୁତ ପିଇ ଜମା ନାହିଁ, ଦୁଇ ବୁନ୍ଦା କ୍ଷୀର ପୁତ ପିଇ ଜମା ନାହିଁ, ବେକରେ ତା ରଜ୍ଜୁ ଦେଇ ନେଉରେ ଛଡ଼ାଇ। ଶୋଷି ନେଉ ସବୁ କ୍ଷୀର ହେ ଅଧର୍ମୀ ନର, ନିରୀହ ପଶୁ ବୋଲି ମୋ ପ୍ରତି ଏ କି ଅତ୍ୟାଚାର। ଅନିଚ୍ଛା ପ୍ରକାଶି ଯେବେ ନ ଝରାଏ ପହ୍ନା, ଗଣ୍ଠିଲି ଖୋଲି ଦେଉ ଦୌଡ଼ି ଆସେ ମୋର କାହ୍ନା। ତା ବିକଳ ସହି ନ ପାରି ଝରାଏ ପୁଣି କ୍ଷୀର, ତା ବିକଳ ସହି ନ ପାରି ଝରାଏ ପୁଣି କ୍ଷୀର। ମା ଛୁଆ ପ୍ରତି ନିଷ୍ଠୁର ଭାବ ପୁନର୍ବାର, ମା ଛୁଆ ପ୍ରତି ତୋର ନିଷ୍ଠୁର ଭାବ ପୁନର୍ବାର। ବାର ବାର ସୂଚାଏ ଗୋରସ ନୁହେଁ ତୁମ ପାଇଁ, ବାର ବାର ସୂଚାଏ ଗୋରସ ନୁହେଁ ତୁମ ପାଇଁ, ମୂକ ବୋଲି ମନୋବେଦନା କହି ନ ପାରଇ। କହ ଅଛି, କହ ଅଛି ଏ ସଂସାରେ ଅନ୍ୟ କେଉଁ ଜୀବ ତା ଛୁଆ ବ୍ୟତୀତ ଅନ୍ୟ ପାଇଁ କ୍ଷୀର ଦେବ? ମୋରସରୁ ଲବଣୀ ସର ଘିଅ ଦହି ଖାଉଥିବା ତକ ମୋତେ ମା ବୋଲି କହି। ବୃଦ୍ଧା ଅବସ୍ଥାରେ ମୋର ତନୁ ଜୀର୍ଣ୍ଣ ଶୀର୍ଣ୍ଣ, ଆଉ ସେତେବେଳେ ଅଲୋଡ଼ା ଜୀବ ମୋ ପାହାର ପ୍ରହାରେ ଦୁଃଖେ ବିତେ ଦିନ। ମରଣ ବେଳରେ କୁକୁର ଠାରୁ ମୁହିଁ ହୀନ, ଗୋମାତା ପ୍ରତି କି ତୁମ ଏମାନ ସମ୍ମାନ? ମଲା ପରେ ମୋତେ ଛୁଇଁ ହୁଅ ଅପବିତ୍ର, ମଲା ପରେ ମୋତେ ଛୁଇଁ ହୁଅ ଅପବିତ୍ର, ଯିଏ ମୋତେ ବୋହି ନିଏ ତାକୁ କହ ଶୂଦ୍ର। ଲୋଡ଼ା ନାହିଁ ତୁମର ମୋ ପ୍ରତି ମିଛ ଭକ୍ତି, ଲୋଡ଼ା ନାହିଁ ତୁମର ମୋ ପ୍ରତି ମିଛ ଭକ୍ତି, ଦଉଡ଼ି ଖୋଲି ଏ ପଶୁକୁ କରିଦିଅ ମୁକ୍ତି, ଦଉଡ଼ି ଖୋଲି ଏ ପଶୁକୁ କରିଦିଅ ମୁକ୍ତି, କରିଦିଅ ମୁକ୍ତି।